ମଶାରୀ ନାହିଁ, ସେମାନେ ନଡ଼ିଆ ତେଲରେ ନିମ୍ବ ପତ୍ର ମିଶାଇ ତାକୁ ଫୁଟେଇକି ଥଣ୍ଡା କରି ଗୋଟେ କାଚ ବୋତଲରେ ରଖି ରାତିରେ କିମ୍ବା ଦିନରେ ଶୋଇଲା ବେଳେ ତାକୁ ଦେହରେ, ଗୋଡ଼ରେ, ହାତରେ ଲଗେଇବେ। ଯେଉଁ ଯେଉଁ ଜାଗାରେ ଆମ ଶୋଇଲା ସମୟରେ ସେସବୁ ଲଗେଇକି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ପ୍ରବଳ ମାତ୍ରାରେ ମାତିଥିବା ବେଳେ ଆଜି କଲ୍ୟାଣସିଂହପୁର ମାଝିଗୁଡ଼ା ହାଟରେ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କିଛି ଷ୍ଟାଫ୍ ଆସି ଲୋକଙ୍କୁ ସଚେତନ କରୁଛନ୍ତି। ସାର୍, ଆପଣ ଯେଉଁ ଆଜି ହାଟକୁ ଆସିଛନ୍ତି, ଲୋକଙ୍କୁ କ'ଣ ସବୁ ସଚେତନ କରୁଛନ୍ତି ସାର୍?
ନମସ୍କାର, ମୁଁ ହେଉଛି ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି। ଆଜି ଯେହେତୁ ଏଠି ଗୋଟେ ହାଟପାଳି ଅଛି, ଆମର ଯେଉଁ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମର ଜୁଲାଇ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଯେଉଁ 2 ମାସ କାଳ କାର୍ଯ୍ୟକ୍ରମ ରହିଛି, ସେହି ଉପଲକ୍ଷେ ଆମର ଯେଉଁ ଘର ଘର ବୁଲି ଆଶା ଦିଦିମାନେ ଲୋକମାନଙ୍କୁ ମ୍ୟାଲେରିଆ, ଡେଙ୍ଗୁ, ତରଳ ଝାଡ଼ା, ଟିବି, କୁଷ୍ଠରୋଗ ଏବଂ ଯେଉଁମାନଙ୍କର ଗର୍ଭବତୀ ମହିଳାମାନେ ଅଛନ୍ତି ସେମାନଙ୍କର ହେପାଟାଇଟିସ୍ ବି ପରୀକ୍ଷା କରିବା ପାଇଁ ଏବଂ ସ୍କୁଲମାନଙ୍କରେ ମଧ୍ୟ 10 ବର୍ଷର ପିଲାମାନଙ୍କୁ ଟିଟାନସ୍ ଏବଂ ଡିପ୍ଥେରିଆ ରୋଗ ଏବଂ 16 ବର୍ଷ ଯେଉଁମାନେ ଅଛନ୍ତି, ମେଟ୍ରିକ୍ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ସେ ବୟସର ପିଲାମାନଙ୍କୁ ଆମର ଟିଟାନସ୍ ଏବଂ କଣ୍ଠ ହଳଦୀ ଯେଉଁଟା କହୁଛନ୍ତି ଡିପ୍ଥେରିଆ, ଏସବୁ ରୋଗର ମୁକ୍ତ କରିବା ପାଇଁ ବୋଲିକି ଆମର ସ୍କୁଲ ଲେଭେଲଠୁ ଧରିକି ଗ୍ରାମାଞ୍ଚଳରେ ସମସ୍ତଙ୍କ ଘର ଘର ବୁଲିକି ଆମର ସ୍ୱାସ୍ଥ୍ୟକର୍ମୀ ଆଶାମାନେ ସଚେତନତା କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଏହି ରୋଗରୁ ମୁକ୍ତ କରିବା ପାଇଁ ପ୍ରୟାସଟା ଜାରି ରହିଛି।
ସାର୍, ଆଉ ସ୍ୱାସ୍ଥ୍ୟ ମାନେ କେନ୍ଦ୍ର ତରଫରୁ କ'ଣ କ'ଣ ସବୁ ସୁବିଧା ରହୁଛି? ଯେମିତିକି ମ୍ୟାଲେରିଆ ହେଉଛି, ମଶାରୀ କିଛି ଜାଗାରେ ଆମେ ଅଭିଯୋଗ ପାଉଛୁ ମଶାରୀ ବି ଦିଆଯାଏ ନାହିଁ ଆଉ ବ୍ଲିଚିଂ ବି ପଡ଼ୁନାହିଁ, ସେଥିପାଇଁ କି ମାନେ ମ୍ୟାଲେରିଆ ହେଉଛି ବୋଲିକି ଲୋକ ଅଭିଯୋଗ କରୁଛନ୍ତି ମାଝିଗୁଡ଼ାରେ। ସାର୍, କ'ଣ କହିବେ?
କିନ୍ତୁ ଆମର ଯେଉଁଟାକି 2020 ମସିହାରେ ଆମର LLIN ମଶାରୀଟା ଦିଆହେଇଥିଲା, ଯେହେତୁ ସେଇଟା ବର୍ତ୍ତମାନ ଆମର 4-5 ବର୍ଷ ହେଲା ଦିଆହେଇନି। କିନ୍ତୁ ମଶାରୀ ଆମର ଡେଲ୍ଟା ମେଥ୍ରିନ୍ ବୋଲି ଗୋଟେ ଔଷଧ ଅଛି, ଯେଉଁଟାକି ପାଣିରେ ମିଶାଇକି ମଶାରୀ ତାହିଁରେ ବୁଡ଼େଇକି, ଯେଉଁମାନଙ୍କର ପୁରୁଣା ମଶାରୀ ଗୁଡ଼ିକ ଅଛି ତାହିଁରେ ବୁଡ଼ା କାର୍ଯ୍ୟକ୍ରମ ସାରିକି ପ୍ରାୟ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ ଗାଁ ଅଞ୍ଚଳରେ ଆମର ମ୍ୟାଲେରିଆ ଟେକ୍ନିସିଆନ୍ସ ଏବଂ ଆଶାକର୍ମୀ ଏବଂ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କର ତତ୍ତ୍ୱାବଧାନରେ ଏସବୁ ପୁରୁଣା ମଶାରୀ ଯାକ ବୁଡ଼େଇକି ସେମାନଙ୍କୁ ମ୍ୟାଲେରିଆ ଦାଉରୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଯେଉଁମାନଙ୍କ ପାଖରେ ମଶାରୀ ନାହିଁ, ଯେଉଁଟାକି ସେମାନଙ୍କର ମଶାରୀ ନଷ୍ଟ ହୋଇଯାଇଛି, ସେମାନଙ୍କୁ ସଚେତନତା କରାହେଉଛି ଯେ ନଡ଼ିଆ ତେଲରେ ନିମ୍ବପତ୍ର ମିଶେଇକିରି ତାକୁ ଫୁଟେଇକି ଥଣ୍ଡା କରି କାଚ ବୋତଲରେ ରଖିକି ସେମାନେ ରାତିରେ ଶୋଇଲା ବେଳେ ତାକୁ ଦେହରେ, ଗୋଡ଼ରେ, ଯାହାକି ଦେହରେ ଲଗେଇକି ଶୋଇବେ, ଯାହାଦ୍ୱାରା କି ସେମାନେ ମଶା କାମୁଡ଼ିବାରୁ ରକ୍ଷା ପାଇବେ। ଏବଂ ବାହାରକୁ ଯେଉଁ ବଣ ଜଙ୍ଗଲକୁ ଯାଉଛନ୍ତି, ସେଇ ତେଲକୁ ସେମାନେ ଲଗେଇକି ଗଲେ ମଧ୍ୟ ସେମାନଙ୍କୁ ମଶା କାମୁଡ଼ିବାର ଆଉ ମାନେ ମଶା କାମୁଡ଼ିବନି। ଆଉ ଲୋକମାନଙ୍କୁ ବି ଆମେ ସଚେତନ କରୁଛୁ ଯେ ନିଜର ଯେଉଁ ବାଡ଼ି ପଟେ ଯେଉଁ ଭଙ୍ଗା ଡେକ୍ଚି ବା ପଇଡ଼, ନଡ଼ିଆ ସଢ଼େଇ, ଟାୟାର ଫାୟାର ଏଗୁଡ଼ିକ ଯେଉଁଟା ରହିଛି, ଯେଉଁଟାକି ବର୍ଷା ପାଣି ଜମୁଛି, କାରଣ ସ୍ୱଚ୍ଛ ପାଣିରେ ହିଁ ଡେଙ୍ଗୁ ମଶା ହେବାର ବଂଶ ବିସ୍ତାର କରିବାର ସମ୍ଭାବନା ରହିଛି ଏବଂ ସେଇ ଜାଗାରେ ହିଁ ଡେଙ୍ଗୁ ମଶା ତାର ଅଣ୍ଡା ଦେଇକି ବଂଶ ବିସ୍ତାର କରେ। ସେସବୁ ଜାଗାକୁ ସେମାନେ ସଫାସୁତୁରା କରିକି ରଖିବେ ଏବଂ ନିଜ ଘର ଚାରିପଟେ ଯେଉଁ ବୁଦା ମୂଳା ସବୁ, ଯେଉଁଟା ଫୁଲ କୁଣ୍ଡ ବୁଦା ସବୁ ରହିଛି, ତାକୁ ନିଜର ସପ୍ତାହକୁ ଥରେ ପରିଷ୍କାର କରିବେ। ଏବଂ ଆଶା ଦିଦିମାନେ ମଧ୍ୟ ବାରମ୍ବାର ପ୍ରତ୍ୟେକ ଘର ଭିଜିଟ୍ କରିକି ଏଇ ସଚେତନତା କରୁଛନ୍ତି। ଏବଂ ଡାଇରିଆରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଘରେ ORS ବଣ୍ଟନ ମଧ୍ୟ ଚାଲିଛି ଏବଂ ଯାହା ଯାହାକୁ ବି ଝାଡ଼ା ବାନ୍ତି ହେଉଛି, ସେମାନଙ୍କୁ ORS ଦେଇକି ସେମାନଙ୍କୁ ରୋଗମୁକ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଏବଂ ପ୍ରତ୍ୟେକ ଲୋକମାନଙ୍କୁ ହାତ ସଫା କରିବା, ବାସି ଖାଦ୍ୟ ନ ଖାଇବା ଏବଂ ସଜ ପନିପରିବା ଖାଇବା। ବର୍ତ୍ତମାନ ଦିନରେ ହେପାଟାଇଟିସ୍ ବି ହେବାର ମଧ୍ୟ ଚାନ୍ସେସ୍ ଅଛି, ଯେକୌଣସି କାରଣ ଅପରିଷ୍କାର ପାଣିରେ ହେବାର ସମ୍ଭାବନା ରହିଛି। ପାଣିକି ଫୁଟେଇକି ସେମାନେ ପିଇବା ପାଇଁ ବୋଲି ଆମର ସ୍ୱାସ୍ଥ୍ୟକର୍ମୀମାନେ ଏବଂ ଆଶାକର୍ମୀମାନେ ଏବଂ ଆମର ଟୋଟାଲି କଲ୍ୟାଣସିଂହପୁରର ସ୍ୱାସ୍ଥ୍ୟ ବିଭାଗର ଯେତିକି ବି କର୍ମଚାରୀ ଅଛନ୍ତି, ସେମାନେ ସଚେତନତା କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଆମର ଜାରି ରହିଛି। ଏବଂ ବ୍ଲିଚିଂ ପାଉଡ଼ର ଯେଉଁଟା କଥା କହିଲେ, ବ୍ଲିଚିଂ ପାଉଡ଼ର ଯେଉଁମାନଙ୍କର ଆମର କଲ୍ୟାଣ ମାଝିଗୁଡ଼ା ସେକ୍ଟରରେ ଯେତିକି ବି କୂଅ ଅଛି, ସେମାନେ ଲୋକମାନଙ୍କୁ ଆମର ଆଶାକର୍ମୀମାନେ ବ୍ଲିଚିଂ ପାଉଡ଼ର ନେଇକି କୂଅରେ ଯେମିତିକି ଜଳକୁ ସଫା କରିବେ, ସେ ତେଣୁକରି ସମସ୍ତଙ୍କ ଘରେ ବି ବ୍ଲିଚିଂ ପାଉଡ଼ର ବଣ୍ଟନ କରାଯାଇଛି ଏବଂ ଘରେ ଘରେ ମଧ୍ୟ ସେମାନେ ନିଜ ନିଜ କୂଅରେ ବ୍ଲିଚିଂ ପକାଇକି ପାଣିଟାକୁ ସଫା କରୁଛନ୍ତି।
ହାତ ସଫା କରିବା, ବାସି ଖାଦ୍ୟ ଖାଇବା ନାହିଁ, ଘର ଆଖପାଖରେ ଅଳିଆ ଆବର୍ଜନା ରଖିବା ନାହିଁ, ଯଦି ଆମକୁ ଟିକେ ଜ୍ୱର ହେଲା ବା ଦେହ ଖରାପ ହେଲା ଡକ୍ଟର ସହିତ ଯୋଗାଯୋଗ କରିବା। ଆଜ୍ଞା, ଆଜି ଆମେ କଲ୍ୟାଣସିଂହପୁର ମାଝିଗୁଡ଼ା ସାପ୍ତାହିକ ହାଟରେ ଅଛୁ। ଆଜି ସାପ୍ତାହିକ ହାଟରେ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମୀମାନେ ଆସି କିଛି ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।